ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ କଳା ପତାକା ଲଗାଇବାକୁ ବିରୋଧ। ଆଜି ମୟୂରଭଞ୍ଜ ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ରାଇରଙ୍ଗପୁର ମୁର୍ମୁ ଛକଠାରେ ବିକ୍ଷୋଭ ସଭାର ଆୟୋଜନ ହୋଇଥିଲା। ସଂଗଠନ ପକ୍ଷରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ କଳା ପତାକା ଲଗାଯାଇଥିଲା। ଏହାକୁ ବିଭିନ୍ନ ଆଦିବାସୀ ସଂଗଠନ ବିରୋଧ କରିଥିଲେ। ଜେଏମ୍ଏମ୍ ଏହାକୁ କଡ଼ା ବିରୋଧ କରି ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଉତ୍ତେଜନା ଦେଖାଯାଇଥିଲା। ସୂଚନା ପରେ ରାଇରଙ୍ଗପୁର ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ପ୍ରତିମୂର୍ତ୍ତିରେ ଲାଗିଥିବା କଳା ପତାକାକୁ ହଟାଯାଇଥିଲା।